ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଲଟ୍ ଅଫ୍ ଟେକ୍ସକୁ ଆଣ୍ଡ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ for getting fast notification. Hello friends, this is Shailendra and welcome to our channel Lot of Techs. Friends, our today topic is totally based on voter I card. Friends, ଦେଖନ୍ତୁ, ଆମର ପର୍ସନାଲ ଡିଟେଲ୍ସ ଜାଣିବା ପାଇଁ ବହୁତ ସାରା କାର୍ଡ଼ ଆମକୁ ପ୍ରୋଭାଇଡ଼ କରାଯାଉଛି, ବଟ୍ ଆଜି ଆମେ କଥା ହେବା ଭୋଟର I card ବିଷୟରେ କିଛି। ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଆପଣ ଯେକୌଣସି ବି ଜାଗାକୁ ଯାଉଛନ୍ତି, ୱିଦାଉଟ୍ ଭୋଟର I card ହିଁ ଯାଉଛନ୍ତି, କାହିଁକିନା ଭୋଟର I card ସେତେ ବି ନେସେସରି ନୁହେଁ ପାଖରେ ରଖିକି ବୁଲିବା। ତ ଫ୍ରେଣ୍ଡସ୍, ଯଦି ଆପଣ ଆଉଟ୍ ଅଫ୍ ଷ୍ଟେଟ୍ରେ ରହୁଛନ୍ତି କି ଦୂର ଜାଗାରେ ରହୁଛନ୍ତି, ତ ଆପଣଙ୍କୁ ଡେଫିନେଟଲି ଭୋଟର I card ନେଇକି ବୁଲିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଫ୍ୟୁଚର is ଅନସର୍ଟନ୍ କଥା ସମସ୍ତେ ଜାଣିଛନ୍ତି। ତ ଫ୍ୟୁଚରରେ ଆପଣଙ୍କ ସହିତ ବି ଏମିତି କିଛି ଖରାପ କଣ୍ଡିସନ୍ ଘଟିଯାଇପାରେ, ତ ଏକଥାର ଗ୍ୟାରେଣ୍ଟି ତ ଆମେ ଦେଇପାରିବାନି ନା। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଯଦି ଆପଣ ଭୋଟର I card ସାଙ୍ଗରେ ନେଉଛନ୍ତି ତ ଠିକ୍ ଅଛି। ଯଦି ଆପଣ voter I card by chance ଭୁଲି ଯାଇଛନ୍ତି ବି କେଉଁଠି, ତ ପ୍ରୋବ୍ଲେମରେ ନିହାତି ଆପଣ ଫସି ଯାଇପାରନ୍ତି ଯଦି ଆଉଟ୍ ଅଫ୍ ଷ୍ଟେଟ୍ରେ ରହୁଛନ୍ତି। ତ ଫ୍ରେଣ୍ଡସ୍, that exact ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କିଛିଟା ସଲ୍ୟୁସନ୍। I mean, ଯଦି ଆପଣଙ୍କ ଭୋଟର I card ଆପଣ ନେଇନାହାନ୍ତି, ତ କିଛି ପ୍ରୋବ୍ଲେମରେ ଫସିଛନ୍ତି, I mean ଆପଣଙ୍କୁ ଭୋଟର I card ଦେଖିବା ପାଇଁ ପଡ଼ୁଛି, ତ ଆପଣ ଗୋଟିଏ କାମ କରନ୍ତୁ। ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ତ ଯାହା ବି ହେଲେ ଥିବ ନା, କାହିଁକିନା ସ୍ମାର୍ଟଫୋନ୍ ସମସ୍ତେ ନେଇକି ସାଥିରେ ବୁଲନ୍ତି। ତ ଫ୍ରେଣ୍ଡସ୍, ସ୍ମାର୍ଟଫୋନ୍କୁ ଓପନ୍ କରନ୍ତୁ ଆଣ୍ଡ ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରୋସିଜିଓର କହୁଛି କେମିତି ଆପଣ ୱିଦିନ୍ 1 ମିନିଟ୍ ଆପଣଙ୍କର ଭୋଟର I କାର୍ଡ଼କୁ ସ୍ମାର୍ଟଫୋନ୍ରେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ସେଇ ପ୍ରୋସିଜିଓର। ଗୁଗଲ୍ କ୍ରୋମ୍ ଓପନ୍ କରିକି, ଆମେ ଗୁଗଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିକି ଗୁଗଲ୍ ସର୍ଚ୍ଚ ବାର୍କୁ ଯାଆନ୍ତୁ ଆଣ୍ଡ ସେଇଠି ଟାଇପ୍ କରି nvsp.in। ତ ଫ୍ରେଣ୍ଡସ୍, ଏଇଠି ଆପଣ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ପାଇବେ। ତ ଡାଉନଲୋଡ଼ ସ୍କ୍ରୋଲ୍ କଲେ ଆପଣ ବହୁତ ସାରା ଇନଫର୍ମେସନ୍ ପାଇପାରିବେ ଆବାଉଟ୍ ଭୋଟର I card. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର nvsp.inକୁ ଆମେ ଯିବା। ତ ଏଇଠି ଆମେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ହୋମ୍ ସ୍କ୍ରିନ୍ ଆମେ ଦେଖିପାରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣ ଦେଖିବା ପାଇଁ ପାଇବେ। ତ ଏଇଠି ଆମେ ଯଦି ଡାଉନଲୋଡ଼ ସ୍କ୍ରୋଲ୍ କରୁଛେ, ତ ବହୁତ ସାରା ଜିନିଷ ଆମକୁ ଦେଖିବା ପାଇଁ ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ, I mean voter I card ଯଦି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏଇଠି କରିପାରିବେ। ତ ଦେନ୍ ସେକେଣ୍ଡ ଅପସନ୍ ଆମର ଆସୁଛି apply online for registration of overseas voter. So friends, ଏଇଠି ବି ସେଇ ଟାଇପ୍ର ସେମ୍ ସିଚୁଏସନ୍ ରହୁଛି। ଦେନ୍ ସେକେଣ୍ଡ ଆସୁଛି ଡିଲିଟେସନ୍ ଅବଜେକ୍ଟ। ଏମିତି କରିକି ବହୁତ ସାରା ଜିନିଷ ଆମକୁ ଦେଖିବା ପାଇଁ ମିଳିବ। ତ ଫ୍ରେଣ୍ଡସ୍, ତ ଆମେ ଫାଷ୍ଟ ଆମକୁ ଯାହା ବି ହେଲେ ଯିବା ପାଇଁ ପଡ଼ିବ ଭୋଟର I card ତ ଆମକୁ ଯେହେତୁ ଶୋ କରିବା ପାଇଁ ଅଛି, ତ ଭୋଟର I କାର୍ଡ଼କୁ ଶୋ କରିବା ପାଇଁ ଆମକୁ ସର୍ଚ୍ଚ ବକ୍ସକୁ ବି ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯିବା ସର୍ଚ୍ଚ ବକ୍ସକୁ। ତ ଏଇଠି ଦେଖନ୍ତୁ, ଏଇଠି କ୍ଲିକ୍ କରିଦିଅନ୍ତୁ। ଦେନ୍ ଏମିତି ଗୋଟେ ଫର୍ମ ଆସିଯାଉଛି। ତ ଏଇଠି ଆପଣଙ୍କୁ ଆପଣଙ୍କ ନାଁ ସିଲେକ୍ଟ କରିଦିଅନ୍ତୁ, ଦେନ୍ ଫାଦର୍ସ ନେମ୍ ସିଲେକ୍ଟ କରିଦିଅନ୍ତୁ। ଦେନ୍ ନେକ୍ସଟ ଆସୁଛି ଆମର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଯାହା ବି ଆପଣଙ୍କୁ ଇନଫର୍ମେସନ୍ ଦରକାର ରିଗାର୍ଡ଼ିଂ ଭୋଟର I card. ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ସବୁ ଟାଇପ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଠି ଆମେ ପ୍ରାକ୍ଟିକାଲ କରୁଛେ, ତ ମୋତେ ବି ଫିଲ୍ ଅପ୍ କରିବା ପାଇଁ ପଡ଼ିବ ଏଇ ଏକ୍ଜାକ୍ଟ ଫର୍ମକୁ। ତ ଫ୍ରେଣ୍ଡସ୍, ଫର୍ମରେ ଯାହା ବି ଅଛି ଆପଣଙ୍କୁ ସବୁ ଡିଟେଲ୍ସ ଅରିଜିନାଲ୍ ହିଁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ନିଜର କିଛି ଡିଟେଲ୍ସ ଆପଣଙ୍କୁ ଦେଇପାରୁନି, ସୋ ସରି ଫର୍ that. ବର୍ତ୍ତମାନ ଆମେ ଆମର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରୁଛେ। ତ ଫ୍ରେଣ୍ଡସ୍, ଏକ୍ଜାକ୍ଟ ଏଇଠି ଆପଣଙ୍କୁ date, month and year properly ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ଏଇଠି ମୋର ପର୍ସନାଲ୍ ଡିଟେଲ୍ସ ମୁଁ ଫିଲ୍ଅପ୍ କରିଦେଇଛି। ତ ବର୍ତ୍ତମାନ ଆମେ ଯିବା ଷ୍ଟେଟ୍କୁ। I mean ଆମର ଷ୍ଟେଟ୍ ସମସ୍ତଙ୍କର ତ କମନ୍ ଷ୍ଟେଟ୍ ଓଡ଼ିଶା, ତ ଓଡ଼ିଶାକୁ ସିଲେକ୍ଟ କରିବା ପାଇଁ ପଡ଼ିବ, ଯେଉଁ ଲିଷ୍ଟ ବର୍ତ୍ତମାନ ଆସୁଛି। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଓଡ଼ିଶାକୁ ଖୋଜନ୍ତୁ ଫାଷ୍ଟ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଓଡ଼ିଶା ପାଇଯାଇଛେ। ଦେନ୍ ନେକ୍ସଟ ଯେଉଁ ଆମର ଆସୁଛି ସିଲେକ୍ଟ କନଷ୍ଟିଚୁଏନ୍ସି। ତ ସେମିତି ବ୍ଲୁ ଡଟ୍ରେ ସେମିତି ରଖିଦିଅନ୍ତୁ, କିଛି ହିଁ କରିବାର ନାହିଁ। ଦେନ୍ ଆସୁଛି ମ୍ୟାପ୍। ମ୍ୟାପ୍ରେ ବି ଆପଣଙ୍କୁ କିଛି କରିବାର ନାହିଁ। ତ ଦେନ୍ ଆମେ ଆସିଯିବା ଆମର captcha code. I mean captcha code ଯାହା ବି ନମ୍ବର ଅଛି ଆପଣଙ୍କୁ ପ୍ରପରଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେହେତୁ ଆମେ ଖୋଜୁଛେ ଆମର ଭୋଟର I card, ତ ବହୁତ ସାରା ଇନଫର୍ମେସନ୍, ଯାହା ବି ଇନଫର୍ମେସନ୍ ଅଛି, ପ୍ରପରଲି ଆପଣଙ୍କୁ ଏକ୍ଜାକ୍ଟ ଇନଫର୍ମେସନ୍ ହିଁ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣ କ୍ୟାପଚା କୋଡ଼୍ ଦେଉଛନ୍ତି, ଫିର୍ ବି କିଛି ପ୍ରୋବ୍ଲେମ୍ ହେଇଯାଇପାରେ। I mean mechanical problem, software problem ତ ହେଇପାରେ। ଡାଟା ଫେଚିଂ ଯେହେତୁ ହେଉଛି, ତ କିଛିଟା ପ୍ରୋବ୍ଲେମ୍ ହେଇପାରେ। ତ ସେମିତି ଦୁଇ ତିନି ଥର ଆପଣ କରେକ୍ଟ କ୍ୟାପଚା କୋଡ଼୍ ସିଲେକ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସିଲେକ୍ଟ କରିଦେଇଛେ ଅଲରେଡ଼ି। ତ ଏଇଠି କିଛି ସମୟ ପରେ ଆସିଯିବ ଆମର ମେନ୍ ପେଜ୍, ଯେଉଁଟାକୁ ଆମେ ବହୁତ ଟାଇମ୍ ଧରି ଆମେ ୱେଟ୍ କରିଛେ। ତ ଫ୍ରେଣ୍ଡସ୍, ଜଷ୍ଟ ୱେଟ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆସିଯାଇଛି ଆମର କ୍ୟାପଚା କୋଡ଼୍। ପ୍ରପରଲି ଆମେ ଦେଇକି ପାଇଯାଇଛେ ଆମର ଭୋଟର I card, ଯେଉଁଟାକି ଆମର ଦରକାର ଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ତ ଫ୍ରେଣ୍ଡସ୍, ଆମର ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ୱେବସାଇଟ୍ ବହୁତ ହେଲ୍ପ କରୁଛି ଆମକୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବିଲିଭ୍ ହେଉନଥାଏ, ତ ଇନଷ୍ଟାଣ୍ଟଲି ଯାଆନ୍ତୁ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ ୱେବସାଇଟ୍କୁ ଆଣ୍ଡ ଚେକ୍ କରନ୍ତୁ ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ ଆପଣଙ୍କର ଭୋଟର I କାର୍ଡ଼କୁ। ଫ୍ରେଣ୍ଡସ୍, କରେକ୍ଟ ଇନଫର୍ମେସନ୍ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି। ତ ଫ୍ରେଣ୍ଡସ୍, ବିନ୍ଦାସ ବୁଲନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆପଣ ଫୋନ୍ରେ ଆକ୍ସେସ୍ କରିଦେଉଛନ୍ତି ଆପଣଙ୍କ ଭୋଟର I card. ଯଦି ବି କେଉଁଠି ଏମିତି କମ୍ପ୍ଲିକେଟେଡ଼ ସିଚୁଏସନ୍ ଆସେ, ତ ଏଇ ପ୍ରୋସିଜିଅର ଆମେ ଯେଉଁ ଆଜି ଡିସ୍କସ୍ କଲେ, ତ ଏଇ ପ୍ରୋସିଜିଅର ଆପଣ ଭୋଟର I କାର୍ଡ଼କୁ ଶୋ କରାଇ ପାରିବେ ଅନ୍ୟକୁ। ତ ଫ୍ରେଣ୍ଡସ୍, ଏଇଠି ଆମର ଭିଡ଼ିଓ ସରିଯାଇଛି, ବଟ୍ ଆଗକୁ କେମିତି ଆପଣ ଆଧାର କାର୍ଡ଼ କେମିତି ଓପନ୍ କରିବେ, ବହୁତ ସାରା ଜିନିଷ ମୁଁ ନେଇକି ଆସୁଛି ଆପଣ ଫ୍ରଣ୍ଟକୁ। ତ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ happy and healthy life wish କରିକି ଶୈଳେନ୍ଦ୍ର ବିଦାୟ ନେଉଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆମର ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଫାଷ୍ଟ କରିଦିଅନ୍ତୁ, କାହିଁକିନା ଯାହା ବି ମୁଁ ଭିଡ଼ିଓ ନେଇକି ଆସୁଛି about Android solution and live solution, ତ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ ନା, ତ ଆପଣ ହିଁ ଆମର ଭିଡ଼ିଓ ଫାଷ୍ଟ ଆକ୍ସେସ୍ କରି। ୱେଟ୍ କରନ୍ତୁ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଆମର ନେକ୍ସଟ ଭିଡ଼ିଓ ଅପଡେଟ୍ ହେବା ପାଇଁ ଯାଉଛି। So bye bye friends,